କରି ନେଇଯାଇଛ ବିଧବା ବ୍ରାହ୍ମଣୀ ରତ୍ନାବତୀ।
ଏ ବିଧବା ନାରୀ ନୁହେଁ ବିକ୍ରମ, ଶ୍ରୀକ୍ଷେତ୍ର ମୋର ମୁଇଁ ଗଜପତିଙ୍କର ଛଡ଼ାଇ ନେବୁ ମଥାରୁ କିରୀଟ।
ନାଇଁ ଖଲିଫା, ନାଇଁ, ତୁମେ ଛଡ଼ାଇ ନେଇପାରିବ ନାହିଁ ଗଜପତିଙ୍କ ମଥାର କିରୀଟ। ମୁଁ ତୁମକୁ ନ କରିବି କ୍ଷମା। ମୁଁ ତୁମକୁ ବାଧ୍ୟ କରି ଅଧିକାର କରିବି ତୁମ୍ଭର କଟକ ନଗର।
ए हिंदू का बच्चा, मैं तुझको नहीं छोड़ूंगा। ଅଧିକାର କରିବୁ हमारा କଟକ ନଗର।
ରାଜା ଗଜପତି ପ୍ରତାପ ରୁଦ୍ରଦେବ, ଗଜଗୁଞ୍ଜା ମଧ୍ୟ ନ ଛାଡ଼ିବି ତୋତେ।
କାହିଁକି ଆସିଛୁ ଜବନ ଲାଲ ବେଗ? କଣ ବ୍ରାହ୍ମଣୀ ହରଣ ପାତକରୁ ମୁକ୍ତି ପାଇବା ପାଇଁ ମୋ ପବିତ୍ର ଶ୍ରୀକ୍ଷେତ୍ର ଧାମ?
ନାଇଁ ରାଜା ଗଜପତି ପ୍ରତାପ ରୁଦ୍ରଦେବ, ସେଦିନ ଆସିଥିଲି, ଧରି ନେଇଥିଲି ବିଧବା ବ୍ରାହ୍ମଣୀ ରତ୍ନାବତୀ। ଆଉ ଆଜି ଆସିଛି, ଛଡ଼ାଇ ନେବି ତୋ ମଥାର କିରୀଟ।
ଥିବା ପର୍ଯ୍ୟନ୍ତ ଗଜପତି ପ୍ରତାପ ରୁଦ୍ର ଦେବ ଏ ଶ୍ରୀକ୍ଷେତ୍ର ଧାମର ମୁଠା ମାଟି ନେବାର ଶକ୍ତି ନାହିଁ ପଠାଣ ଲାଲ ବେଗ।
ଆଚ୍ଛା। ରାଜା ଗଜପତି ପ୍ରତାପ ରୁଦ୍ରଦେବ, ତମେ ଆଜି ମରିବ, ଅବଶ୍ୟ ମରିବ। ଆଉ ତୁମକୁ ମାରିବ ବ୍ରାହ୍ମଣୀ ପୁତ୍ର ସାଲ ବେଗ।
ଏତେ ସ୍ପର୍ଦ୍ଧା ଧର।
ଅବଶ୍ୟ, ଅବଶ୍ୟ।
ସାମାନ୍ୟ ବାଳକ ବଦ୍ଧ କରିବ ଏ ଗଜପତି ପ୍ରତାପ।
ରାଜା ଗଜପତି
କିନ୍ତୁ ଆଜି ତୁ ମରିବୁ ମୂର୍ଖ, ଆଉ ଫେରି ଯାଇପାରିବୁ ନାହିଁ ତୋହର କଟକ।
ରାଜା ଗଜପତି ପ୍ରତାପ ରୁଦ୍ରଦେବ, ତମେ ଉଠାଅ ଅସ୍ତ୍ର ଆଉ ରକ୍ଷା କର ତୋର ସେଇ ଶ୍ରୀକ୍ଷେତ୍ର ଧାମକୁ।
ଜୟ ଜଗନ୍ନାଥ।
ଆଲ୍ଲାହ ଅକବର।
ନିର୍ବୋଧ ଜବନ ଲାଲ ବେଗ, ବହୁ ସ୍ପର୍ଦ୍ଧା ନେଇ ଆସିଛ ମୋ ଶ୍ରୀକ୍ଷେତ୍ର ଧାମକୁ।
ଆଗପାନି।
ତୁ ତାହେଲେ ସେ ବିଧବା ବ୍ରାହ୍ମଣୀ ରତ୍ନାବତୀ ପୁତ୍ର ସାଲାବେ।
नहीं हिंदू राजा नहीं, मैं हूँ मुसलमान लड़का और नाम है मेरा मलाब, मान बेगम का लड़का।
କାହିଁକି ଆସିଛ ମୋ ପବିତ୍ର ଶ୍ରୀକ୍ଷେତ୍ର ଧାମ? କଣ ତୋ ପିତାଙ୍କୁ ଖୋଜିବା ପାଇଁ? ଆରେ ଯା ଯା।
ତୋର ମୁକୁଟ ମୋର ଅଧିକାର, ଦେଇଅଛୁ ଅପମାନ ତୁ ଘୋର। ତୋର ମୁକୁଟ ମୋର ଅଧିକାର, ଦେଇଅଛୁ ଅପମାନ ତୁ ଘୋର। ଧରି ବନ୍ଦୀରେ ରଖିବୁ ଆବଧି, ଗୋମାଂସକୁ ଖାଇବୁ ନୀରବ। ତୋର ଧର୍ମକୁ ଧ୍ୱଂସ କରିଦେବୁ, ଶ୍ରୀକ୍ଷେତ୍ରକୁ ଅଧିକାରରେ ନେବୁ। ଓଇ ରାଜା ପ୍ରତାପ ରୁଦ୍ରଦେବ, ଭଲରେ ଭଲରେ କହୁଛି, ଦେଇଦିଅ ତୋର ସେ ମଥାର କିର।
ଆରେ ତୋ ବାହୁରେ ଯଦି ଶକ୍ତି ଅଛି ଦେଖିବି ରେ ପଠାଣ ବେଟା, ଆଜି ତୋତେ ଏଇଠାରେ ମୁଁ ବଳି ଦେବି ମୂର୍ଖ।
ଆଗ ପାନି।
ଆଗେ ପାନି। କାହିଁ କାହିଁ ତୋହର ଶକ୍ତିରେ ପଠାଣ?
ରାଜା ପ୍ରତାପ ରୁଦ୍ରଦେବ, ଜାଣି ଶୁଣି ନିଆ ସଙ୍ଗରେ ଲାଗନ କହୁଛି, ତା ନହେଲେ ସତକୁ ସତ ଆଗ
ବହୁ ସ୍ୱାର୍ଥ ନେଇ ଧାଇଁ ଆସିଛ, ବସିବୁ ଗଜପତି ରାଜ ସିଂହାସନ। ନାଇଁ ନାଇଁ ରେ ମୁସଲମାନ, ମୁଁ ଆଜି ତୋତେ ଏଇଠାରେ ହତ୍ୟା କରିବି, ଆଉ ଫେରି ଯାଇପାରିବୁ ନାହିଁ ତୋହର କଟକ ନଗର। ଜୟ ଜଗନ୍ନାଥ। କିଏ ତୁଇ?
ଲାଲ ବେଗ ବେଟା ସାଲାବେ।
ତୁ ତାହେଲେ ସେ ବିଧବା ବ୍ରାହ୍ମଣୀ ରତ୍ନାବତୀ ପୁତ୍ର ସାଲାବେ।
ଆସିଛି ଛଡ଼ାଇ ନେବି ତୋ ମଥାରୁ କିର।
ଆରେ ଆସିଥିଲା, ଆସିଥିଲା ସେ ମୁସଲମାନ ଲାଲ ବେଗ, ପରାସ୍ତ ହୋଇ ଗଲାଣି ପଛ ଘୁଞ୍ଚା ଦେଇ। ଧ୍ୱଂସ କରିଦେବି, ଧ୍ୱଂସ କରିଦେବି ଯିଏ ଆସିବ ମୋ ଶ୍ରୀକ୍ଷେତ୍ର।
କହି କଟୁ ବାକ୍ୟ ମାଥାରେ ତ ଲଗାଉଛୁ ମରଣର ଟୀକା। ଆଜି କଟି ତୋର ମୁଣ୍ଡ ଛଡ଼ାଇ ନେବି ତ ଶ୍ରୀକ୍ଷେତ୍ର ମୁକୁଟ।
ଆସ ଆସରେ ମୁସଲମାନ ଲଡ଼କା ବ୍ରାହ୍ମଣୀ ପୁତ୍ର ସାଲାବେ।
ଭାଗ୍ୟ ରାଜା ଭାଗ୍ୟ।
ଯେତେ ଦୂର ଗଲେ ମଧ୍ୟ କାଟି ତାର ମୁଣ୍ଡ ଛଡ଼ାଇ ଆଣିବି ସେଇ ଶ୍ରୀକ୍ଷେତ୍ରକୁ। ହଉ, ବସିବି ମୁଁ କଟକ ନଗର ରାଜସିଂହାସନ।
नहीं सालबेग, नहीं। ଓ ଯେତେ ଦୂର ଗଲେ ମଧ୍ୟ କେବେ ହେଲେ ବସି ପାରିବୁ ନାହିଁ ରାଜ ସିଂହାସନ। ଆଉ ଅବୁଝଙ୍କ ନିକଟ ହୋଇପାରିବୁ ନାହିଁ ଗୋଟାଏ ଯୋଗ୍ୟ ସନ୍ତାନ। କଳେ ବଳେ କୌଶଳ ଯେମିତିରେ ହଉ, ମୋର ମାତ୍ର ପ୍ରୟୋଜନ ସେ ଗଜପତି ପ୍ରତାପ ରୁଦ୍ର ଦେବର ରାଜସିଂହାସନ। याद रखना सालबेग, क्योंकि मैं हूँ आग और मैं हूँ पानी।
साला इधर आ, इधर आ साला, इधर इधर। सुनो सुनो बेटा, मेरे निर्देश पालन करो, नहीं तो हमको भिक्षा ମାଗିବାକୁ ପଡ଼ିବ।
ସେ ସାଲବେଗଟା ହଉଛି ମହାଶକ୍ତିର ଅଧିକାରୀ। କ୍ଷଣକ ମଧ୍ୟରେ ମୋତେ କରିଲା ପରାସ୍ତ। ଆଉ ସେ ଗଜପତିକୁ ପରାସ୍ତ କରି ମୋତେ ରକ୍ଷା କରିଛି ସେ ସାଲ।
ଚିଲ୍ଲାବ ଚିଲ୍ଲାବ।
ମୁଁ ଅଛି ନପାରିବି ସେ ବିକ୍ରମ ସିଂହକୁ, କିନ୍ତୁ ସେ
ଶତ୍ରୁର ପ୍ରଶଂସା ଶୁଣିବାକୁ ମୁଁ ପସନ୍ଦ କରେ, ଲେକିନ ଶତ୍ରୁକୁ ବଡ଼ ନ ଭାବି ଶକ୍ତିକୁ ବଡ଼ ଭାବିବାଟା ଉଚିତ।
ଆମେ
କଳେ ବଳେ କୌଶଳେ खून करो से सालबेग, नहीं तो ବସି ବସି ଆମ ରାଜସିଂହାସନେ କଳେ ବଳେ କୌଶଳେ ପରାସ୍ତ କରିବା। କପଟି ସମର କ୍ଷେତ୍ରେ ତୁମେ ପିଟିଥିବା। ସାଲବେଗ ଭୀରୁ ମୁଳି ଦେବ ପରିଚୟ। କରିଦେବେ ଯାହା କର୍ମ ହୋଇବ ଅଥୟ। କପଟେ କାଟି ତାହାକୁ କରିଦେବ ପଙ୍ଗୁ। ସଦନ ଶୁଖିବ ତାର ଗନ୍ଧ ହେବ ଅଙ୍ଗୁ। ଚୟନ କରି ବିଳମ୍ବ କରି ଧରି ଅସ୍ତ୍ର। ନିର୍ଦ୍ଦେଶ ମାନି କରିବ କର୍ମଟି ଆରମ୍ଭ। सुनो खलील, मेरे बात में कुछ भी गलती होना नहीं चाहिए। अगर जरा भी गलती हुआ तो मैं तुम दोनों को जिंदा गाड़ दूंगी। मैं हूँ सुमाली बेगम, बेगम, बेगम साहिबा।
नहीं, नहीं करो, आप चिंता मत करो, मत करो। आपका पास एक खलील खां है ना, आप चिंता मत करो, मत करो।
नहीं खलील, नहीं, ऐसा बात नहीं तो नहीं।
कैसा बात है कुमार, है कुमार?
अगर तू मेरे साथ कुछ गलती किया ना,
कुमार, कुमार,
याद रखना खलील, नाम है मेरा मल्लाभ। ମୋର ମାତ୍ର ପ୍ରୟୋଜନ ସେ ଗଜପତି ପ୍ରତାପ ରୁଦ୍ରଦେବର ରାଜ ସିଂହାସନ, ମାନେ ଆଗ अर ପାନି।